ରହିଯାଅ ମା, ରହିଯାଅ। ଅସମୟରେ ଆଳତି କରନି ମା। କୋଟି ବ୍ରହ୍ମାଣ୍ଡପତିକୁ ତମେ ଜାଗ୍ରତ କରାଅନି। ରହିଯାଅ ମା, ରହିଯାଅ, ରହିଯାଅ ମା। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ମତେ ଯେମିତି ଲାଗୁଛି ଏ ଘର ଉପରକୁ ବିପଦ ମାଡ଼ି ଆସୁଛି। ଏ ବିପଦ ମାସ।
ନେ ସଦା, ଆଳତି ନେ।
ମା।
ସଦା, ଆଳତି ନେ।
ହେଲେ ମା, କଣ ହେଇଛି ତମର? ଏ ଅସମୟରେ ଏମିତି ଆଳତି କରୁଛ କାହିଁକି? କଣ ହେଇଛି?
ଦେଖ ସଦା, ଦେଖ।
କଣ?
ହସର ଚେନାଏ ଭସା ବହୁତ କେମିତି ମୋ ଆଡ଼କୁ ଭାସି ଭାସି ଆସୁଛି।
ମା?
ଦେଖ ସଦାଶିବ, ମୋ ଚାରି ପାଖକୁ ଦେଖ। ମୋ ଚାରି ପାଖରେ କେମିତି ହସର ହାଟ ବସିଛି। ଦେଖ ସଦାଶିବ, ଦେଖ।
ମା, ଟିକେ ଚୁପ୍ ହେଇଯା ମା, ଟିକେ ଚୁପ୍ ହେଇଯା।
ସଦା, ଆଜିକି 25 ବର୍ଷ ହେଲାଣି ମୋ ସ୍ୱପ୍ନରେ ଟିକେ ହସ ଆସିନି।
ଜାଣିଛି ମା।
ମୋ ଭାବନାରେ ବି ଟିକେ ହସ ଆସିନି।
ସବୁ ଜାଣିଛି।
ଏତେ ବର୍ଷ ପରେ ଆଜି ଯେତେବେଳେ ମତେ ହସିବାକୁ ଇଚ୍ଛା ହଉଛି, ତୁ ମନା କରନି ସଦା।
ହଁ।
ଆଜି ମତେ ହସିବାକୁ ଦେ।
ମା, ଅଟକେଇବାର ସାହସ ମୋର କଣ ଅଛି? ମୁଁ ତମକୁ ହାତ ଯୋଡ଼ି ଏତିକି କହୁଛି ମା, ତମେ ଟିକେ ଚୁପ୍ ହେଇଯା। ଦେଖିବ ତମ ହସ ଖୁସିର ସଂସାର ଫେରି ଆସିବ। ହଁ, ଆଉ ଯୋଉଦିନ ତମ ହସ ଖୁସି ଫେରିବ ନା, ସେଇଦିନ ସବୁଠୁ ବେଶୀ ମୁଁ ଖୁସି ହେବି।
ସଦା।
ବାପା।
କଣ ହେଇଛି କିରେ?
ଜଗା ଆସିନି?
ଜଗା କାହିଁ ତାକୁ ଖୋଜୁଛୁ? ସେ ପରା କାଲିଠୁ ଯାଇଛି, ଆଜି ଏତେବେଳେ ହେଲାଣି ଆସିନା, ତାକୁ ଖୋଜୁଛୁ କାହିଁକି?
ବାପା, କଣ କହିବି ମୁଁ ତମକୁ? ତାକୁ ମୁଁ ବାରମ୍ବାର କହିଛି, ତୁ ଯୁଆଡ଼େ ଯାଉ ଯା, ସଞ୍ଜକୁ ଫେରି ଆସିବୁ। ତୁ ଆମ କଥା ଶୁଣିଲା? ଘରେ ଆମେ ତିନି ତିନିଟା ରୋଗୀ। ଆଚ୍ଛା ଦେବୀ ମା, କାଲି ରାତିରେ ଜଗା ଆସିଥିଲା କି?
ନାଇଁ ପରା, ଆସିନି। ତାକୁ ଚାହିଁ ଚାହିଁ ରାତି ସାରା ମୁଁ ବି ଟିକେ ଶାନ୍ତିରେ ଶୋଇନି।
କାଲି ରାତିରେ ଘରକୁ ଆସିନି, ତା ମୋବାଇଲ ସୁଇଚ୍ ଅଫ୍ ଅଛି। କଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ଓ ବଳିଆ, କାହିଁକି ତୁ ଏତେ ବ୍ୟସ୍ତ ହଉଛୁ କହିଲୁ?
କିରେ, କଣ ହେଇଛି କିରେ?
ଆରେ କିଛି ହବନି। କଣ ହେଇଛି, କଣ ହବ? କିଛି ହବନି। ସେ ପରା ଜଗା, ତାର କେହି କିଛି କ୍ଷତି କରିପାରିବେନି। ତୁ ଦେଖିବୁ, ଆଜି ରାତି ହେଲା ମାତ୍ରେ ସେ ଯୋଉଠି ଥାଉ ନା କାହିଁକି ତା ମା କୋଳକୁ ଫେରି ଆସିବ।
ହଁ।
ବଳିଆ, ତୁ ତ ଖାଇନୁ।
ନାଇଁ, ଭୋକ ହେଲାନି।
ଚାଲ ଚାଲ, ମୁଁ ଖାଇବା ବାଢୁଛି, ଶୀଘ୍ର ଚାଲ। ସଦା, ପୁଅକୁ ନେଇକି ଆ।
ହଁ? ହଉ, ମୁଁ ତାକୁ ନେଇକି
ବୁଢାଟେ ହେଲୁଣି, ବୁଦ୍ଧି ସୁଦ୍ଧି ନାହିଁ।
ଦେବୀ ମା, ତମେ ଗଲା ଆଗ ବଢାବଢି କଲ।
ଖାଇଛି ସେ।
ବାବା, ମୁଁ ଯାଉଛି, ତମେ ଯା।
ଏଇ ମାନସ, ଏଠି କହିଲୁ, ଏଠି କହ। କଣ ହେଇଛି କିରେ ଜଗାର?
ଜଗାର କିଛି ହେଇନି ବାପା।
ଆଉ?
ଆମ ଭାତ ହାଣ୍ଡିରେ ନିଆଁ ଲାଗି ଯାଇଛି।
କଣ ଗୋଟା ଏମିତି ସେମିତି କହିଯାଉଛୁ ମ? କିରେ, କଥାଟା କଣ ସିଧାସଳଖ କହୁନୁ।
ଆମ ଅଟୋ ଷ୍ଟାଣ୍ଡର ଡ୍ରାଇଭର ଶେଳୁ ସିଂ ମତେ ଫୋନ କରି କହିଲା, ଆମ ଅଟୋକୁ ପୋଲିସ ବାଲା ସିଜ୍ କରିଛି।
ହଁ, କଣ କହିଲା? କଣ କହିଲୁ? ଆମ ଅଟୋକୁ ପୋଲିସ ବାଲା ସିଜ୍ କରିଛି?
ହଁ।
କିରେ, କାହିଁକି?
ସେ କଥା ମୁଁ କହିପାରିବିନି, କିନ୍ତୁ ବାପା, ଥାନାରୁ ଅଟୋ ନ ଆସିଲେ ଆମେ ସମସ୍ତେ ମରିଯିବା।
ହଁ, ସେ
ମରିବା ନୁହଁ, ଜଣ ଜଣ କରି ଏ ଘରୁ ଗୋଟେ ପରେ ଗୋଟେ କୋକେଇ ଉଠିବ। ଆଗ କୋକେଇ ଉଠିବ ତମର।
ସେ ବା ବଡ଼ ଭାଇଟା।
କାହିଁକିନା ଗୋଟାଏ ଦିନ ମେଡିସିନ ବନ୍ଦ ହେଇଗଲେ ତମ ଜୀବନର ଶେଷ ଘଣ୍ଟି ବାଜିଯିବ। ଆଉ ତାପରେ ବାପାଙ୍କ ପାଳି। ଆଜମା ମେଡିସିନଟା ନ ଖାଇଲେ ନିଶ୍ୱାସ ଆଉ ଚାଲିବନି।
ମରିଯିବେ ଆଉ କଣ।
ଆଉ ଶେଷ ତମର ଦେବୀ ମା, ଗୋଟାଏ ରାତି ମେଡିସିନ ବନ୍ଦ ହେଇଗଲେ ପାଗଳାମିଟା ଏକଦମ ବଢିଯିବ।
ଏ ବିକାଶ, ଆରେ କଣ ହେଇଛି କହ।
ହେଇନି, ହବାକୁ ଯାଉଛି।
ମାନେ?
ମୋ ଜଗା ପ୍ରେମ ତୋର ଛାଡ଼ିଯିବ।
ପାଗଳ ହେଇଗଲାଣି।
ତମ ଅଟୋର ଆୟୁଷ ସରିଗଲା। ତମ ଜଗା ଅଟୋ ଏଥର ଥାନା ଭିତରେ ପଡି ପଡି ଶେଷ ନିଶ୍ୱାସ ତ୍ୟାଗ କରିବ। ତମ ଭାତୃ ପ୍ରେମ ଛାଡ଼ିଯିବ।
ଏ ବିକାଶ, ମୋ ଜଗା ବିରୁଦ୍ଧରେ ତୁ ଗୋଟେ ଶବ୍ଦ କହିପାରିବୁନି। ଆରେ ଜଗା କଣ ମୁଁ ଠିକ ଜାଣିଛି।
ଆଉ କିଛି ଜାଣିନ ତମେ। ପୋଲିସ ଷ୍ଟେସନ ବନ୍ଦ ହେଇଗଲେ ସବୁ ଜାଣିବ ସୁନା କିଏ, ପିଙ୍କି ପିତ୍ତଳ କିଏ।
କାହିଁକି ଏମିତି ରାଗୁଛ ମୁଁ କିଛି ବୁଝିପାରୁନି। ଏ କଥାଟା କଣ ସିଧାସଳଖ କହୁନୁ।
ଆମ ଅଟୋକୁ ଥାନାବାଲା ସିଜନ ଶୁଣି ଥାନାକୁ ଯାଇଥିଲି।
ହଁ।
ଥାନା ଭିତରେ ଯାହା ଶୁଣିଲି, ମୋ ମୁଣ୍ଡ ଆଉ କିଛି କାମ କରୁନି।
ଏ ବିକାଶ,
ସିଧା କହିବି କଣ?
କଣ ଶୁଣିଲୁ କହୁନୁ।
ଆରେ କହ, ଥାନାବାଲା କଣ କହିଲେ? ଆରେ କହ, ଥାନାବାଲା କଣ କହିଲେ?
କହିଲେ କାଲି ରାତିରେ ନିକୋ ପାର୍କରେ ଜଗା ଅଟୋ ଡ୍ରାଇଭର ଗୋଟେ ଝିଅକୁ ମର୍ଡର କରିଛି। ମୁଣ୍ଡ ଖରାପ ହେଇଗଲାଣି ମୋର, ପାଗଳ ହେଇଗଲିଣି ମୁଁ। ଖାଇବା କଣ, ବଞ୍ଚିବା କେମିତି କୁହ? କଣ ଖାଇବା, କେମିତି ବଞ୍ଚିବା?
କନେଷ୍ଟବଳ, ଘର ଚାରିପାଖ ଘେରାଉ କରିଦିଅ, ଆସାମୀ ଯେମିତି ଖସି ନ ଯାଏ।
ସାର୍, କଣ ହେଇଛି? ଆପଣ କାହାକୁ ଖୋଜୁଛନ୍ତି?
ମାନସ ପ୍ରଧାନ କୋଉଠି ଅଛି?
ସାର୍, ମୁଁ ନିଜେ ମାନସ ପ୍ରଧାନ।
ଦେଖ, ମିଛ କହି ଖସିଯିବାକୁ ଚେଷ୍ଟା କରନି।
ନାଇଁ ନାଇଁ ସାର୍, ମୁଁ ସତ କହୁଛି, ମୁଁ ମାନସ ପ୍ରଧାନ, ଜଗା ଅଟୋ ମୋର।
ପୁଣି ମିଛ?
ମିଛ ନୁହଁ, ସତ ସାର୍। ମୋ ଭାଇ ଅଟୋ ଚଲାନ୍ତି, ତାଙ୍କ ଅଟୋ ନା ଜଗା ରଖିଛନ୍ତି।
ଆଚ୍ଛା, ତମେ ବାହା ହେଇଛ ନା ବାଡୁ ଅଛ?
ମାନେ?
ସିଧା ପ୍ରଶ୍ନ, ତମେ ବାହା ହେଇଛ ନା ବାଡୁ ଅଛ?
ମାନସ ପ୍ରଧାନ ମୋ ସ୍ୱାମୀ।
ଆରେ ନିଶା, ତମେ?
ବିଶାଲ।
ଆରେ ବାह!
ବିଶାଲ, ତମେ ଏଠି?
What happened?
ଆରେ ବାବା, ଗୋଟେ ଛୋଟ ଇନଭେଷ୍ଟିଗେସନରେ ଆସିଥିଲି।
କୋଉ କେସ୍ର ଇନଭେଷ୍ଟିଗେସନ?
ତମକୁ ଦେଖିଲା ପରେ କୋଉଠି ଇନଭେଷ୍ଟିଗେସନଟା ଆରମ୍ଭ କରିବି ବୁଝିପାରୁନି।
ବିଶାଲ, ଆମେ ଦି ଜଣ କ୍ଲାସମେଟ୍ ଫ୍ରେଣ୍ଡ, ଏକା ସାଙ୍ଗରେ ପାଠ ପଢୁଥିଲେ। ଆଜି ତମେ ଜଣେ ପୋଲିସ ଅଫିସର, ତମେ ତମ ଡ୍ୟୁଟି କରିବ, ନୋ ଡାଉଟ୍। ତମେ ଟିକେ ୱେଟ୍ କର, ମୁଁ ତମ ପାଇଁ କଫି ନେଇକି ଆସୁଛି।
ହେଲେ ନିଶା, ତମେ କଥାଟା ଶୁଣିଲେ ନା ତମ ପାଦ ତଳୁ ମାଟି ଖସିଯିବ।
କ'ଣ ହେଇଛି ବିଶାଲ?
ତମ ସ୍ୱାମୀ ଏଇ ବୟସରେ ପ୍ରେମ କରୁଛନ୍ତି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସମୀକ୍ଷା ସାମନ୍ତରାୟ କିଏ?
ସମୀକ୍ଷା ସାମନ୍ତରାୟ, ସମୀକ୍ଷା ସାମନ୍ତରାୟ, ସମୀକ୍ଷା ସାମନ୍ତରାୟ, ହଁ, ସମୀକ୍ଷା ସାମନ୍ତରାୟ ବହୁତ ବଡ଼, ବହୁତ ବଡ଼ ଲୋକର ଝିଅ, ଗର୍ବ ଅହଙ୍କାର ନଥିବା ଜଣେ ନିରୀହ ଝିଅ। ସତ କଥା କହିବାକୁ ଗଲେ ଯିଏକି ମାନେ ସମୀକ୍ଷା ଦାମୀ ଗାଡ଼ି ନ ଯାଇ ମୋରି ଅଟୋରେ ଝିଅ ଭଲ ପାଆନ୍ତି। ମୋର ସେ ନିୟମିତ ପାସେଞ୍ଜର।
ରାଇଟ୍, ନିୟମିତ ପାସେଞ୍ଜର। ନିୟମିତ ପାସେଞ୍ଜରରୁ ସମ୍ପର୍କ, ମଧୁର ସମ୍ପର୍କରୁ ନିବିଡ଼ ପ୍ରେମ।
Hold your tongue, please.
ନିଜକୁ କଇଁଚ ଖୋଳ ଭିତରେ ଲୁଚେଇ ରଖିବାକୁ ଚେଷ୍ଟା କରନି। ତମର ଏଇ ଶାନ୍ତ ସରଳ ଚେହେରାରେ କଳଙ୍କ ଲାଗି ସାରିଛି।
ବିଶାଲ, କଥାଟା କ'ଣ ଖୋଲିକି କୁହ।
I mean, ତମ ସ୍ୱାମୀ ମାନସ ପ୍ରଧାନ ସମୀକ୍ଷା ସାମନ୍ତରାୟକୁ ମର୍ଡର କରିଛି। ନାଇଁ ନାଇଁ ନୁହେଁ, ହଁ। ପ୍ରଥମେ ପ୍ରେମ, ତାପରେ ଧୋକା, ତାପରେ ମର୍ଡର।
ଓ ନେଭର! That ଗାଡ଼ି ପାଇଁ ମତେ ବିଶ୍ୱାସ କରନ୍ତୁ, ସମୀକ୍ଷା ମୋର ସମ୍ପର୍କ କେବଳ ଭାଇ ଭଉଣୀଙ୍କ ସମ୍ପର୍କ।
ସେ ଡ୍ରାମା ବନ୍ଦ କର। ମୁଁ ଯାହା କହୁଛି ମୋଠୁ ଶୁଣ। ତୁ ଯେତେବେଳେ ଜାଣିଲୁ ସମୀକ୍ଷା ସାମନ୍ତରାୟ ଗୋଟେ କୋଟିପତିର ଝିଅ, ସମୀକ୍ଷାକୁ ଫସେଇ ବାହା ହେଇଗଲେ ତୁ କୋଟି କୋଟି ଟଙ୍କାର ମାଲିକ ହବୁ, ବାସ୍ ତାକୁ ଧରିବାକୁ ତୁ ପ୍ରେମର ଫାଶ ବସେଇଲୁ। ଧୀରେ ଧୀରେ ସେଥିରେ ବି ତୁ ସକ୍ସେସ୍ ହେଲୁ। ବିଚାରୀ ନିରୀହ ସରଳା ଝିଅଟା ତୋ ପ୍ରେମ ଫାଶରେ ଫସିଗଲା। ତୋର ଏଇ ଯୋଉ ସୁନ୍ଦର ସରଳ ଚେହେରା ଦେଖି ବିଚାରୀଟା ପ୍ରେମ ପାଗଳି ହେଇଗଲା। ବାସ୍, ଏଇ ସୁଯୋଗରେ ତୁ ତାକୁ କିଡନାପ କଲୁ।
କଣ କହିଲେ ସାର୍? ସମୀକ୍ଷାକୁ ମୁଁ କିଡନାପ କଲି?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ସିସିଟିଭି ଫୁଟେଜ ଆଧାରରେ ସବୁ ଧରା ପଡି ସାରିଛି। କାଲି ସନ୍ଧ୍ୟାରେ ଜଷ୍ଟିସ ଛକଠାରୁ ସମୀକ୍ଷାକୁ ଅଟୋରେ ବସାଇ ନଉଥିଲୁ, ଏକଥା ମିଛ ନା ସତ?
ନାଇଁ ନାଇଁ ସାର୍।
ଏକଥା ମିଛ ନା ସତ?
ଏକଥା ସତ। ସମୀକ୍ଷା ମତେ ଫୋନ କଲେ, ମୁଁ ତାଙ୍କୁ ଜଷ୍ଟିସ ଛକରୁ ଆଣି ନିକୋ ପାର୍କ ଛକରେ ଛାଡ଼ିଦେଲି। ତାପରେ କଣ ହେଲା ମୁଁ କହିପାରିବିନି ସାର୍।
ବାସ୍, ତାପରେ ସମୀକ୍ଷା ଜାଣିପାରିଥିଲା ତମେ ବିବାହିତ। ବୋଧହୁଏ ଆସ୍ତେ ଆସ୍ତେ ତମ ଭିତରେ ତିକ୍ତତା ବଢି ସାରିଥିଲା। ଆଉ ସେଇ ବିପଦରୁ ମୁକୁଳିବା ପାଇଁ ସମୀକ୍ଷା ସାମନ୍ତରାୟକୁ ତୁ ହିଁ ମର୍ଡର କରିଛୁ।
ନାଇଁ ସାର୍, ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ସମୀକ୍ଷାକୁ ମର୍ଡର କରିନି।
ଆଉ କିଏ ମର୍ଡର କରିଛି?
ସେ କଥା ମୁଁ କହିପାରିବିନି।
ତୁ ହିଁ ସମୀକ୍ଷା ସାମନ୍ତରାୟକୁ ମର୍ଡର କରିଛୁ।
ତାହେଲେ ମୁଁ କହିବି ଏସବୁ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର।
ତମେ ଜଣେ କୋଟିପତି ନୁହେଁ ଯେ ତମ ପଛରେ ହଜାର ହଜାର ଶତ୍ରୁ ତମକୁ ଫସେଇ ଦେବାକୁ ଚେଷ୍ଟା କରୁଛନ୍ତି। ନିଜ ଭୁଲଟାକୁ ମାନ। ଖସିଗଲା, ଖସିଗଲା ତ ପ୍ରେମ ନିଶା।
ଏ ନିଶା, ତମେ ମତେ ଅବିଶ୍ୱାସ କରୁଛ?
ଏ ତମେ ଯଦି ବିଶ୍ୱାସର ଯୋଗ୍ୟ ହେଇଥାନ୍ତ ତାହେଲେ ଏ ବୟସରେ ପ୍ରେମ କରିନଥାନ୍ତ। ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ ବାହାରେ ଯାଇ ନାଚ ଲୀଳା କରୁଛ, ତମକୁ ଟିକେ ଲାଜ ଲାଗୁନି? ଛି!
ଶେଷରେ ତମେ ଏତେ ତଳକୁ ଖସିଗଲ। ଅନ୍ୟ ଝିଅ ସହିତ ସମ୍ପର୍କ ରଖିବା ପୂର୍ବରୁ ମୋ ଭାଉଜ କଥା ତମର ଥରେ ମନେ ପଡ଼ିଲାନି? ମୋ ସରଳ ନିରୀହ ଭାଉଜକୁ ଠକିଦେଲ ତମେ।
ସମସ୍ତେ ଚୁପ୍ ହେଇଯାଅ। ମତେ କାହିଁକି କଣ ପାଇଁ ଦୋଷୀ କରିଦଉଛ? ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମତେ ସମସ୍ତେ ବିଶ୍ୱାସ କର, ସମୀକ୍ଷା ସହ ମୋର କୌଣସି ପାପ ସମ୍ପର୍କ ନାହିଁ କି ମୁଁ ସମୀକ୍ଷାକୁ ମର୍ଡର କରିନି।
ନିଜକୁ ଯଦି ଏତେ ସଚୋଟ ବୋଲି କହୁଛ ତାହେଲେ ମତେ କୁହ, ଡାକ୍ତର ମନା କଲା ପରେ ବି ପ୍ରତିଦିନ ଅଟୋ ନେଇ କାହିଁକି ବାହାରି ପଡୁଥିଲ?
କଣ କହିବି ନିଶା, ଏ ଅଭାବ ସଂସାର ରଥକୁ ଚଳେଇବା ପାଇଁ ନିଜ ଛାତିର କଷ୍ଟକୁ ଛାତି ଭିତରେ ଚାପି ରଖି ମୁଁ ସାରା ଦିନ ଅଟୋ ଚଲାଉଛି। ସାରା ଦିନ ଅଟୋ ଚଲାଇ ସାରିଲା ପରେ ପୁଣି ସନ୍ଧ୍ୟା 6ରୁ ସକାଳ 6 ଯାଏ ଅଟୋ ଚଲାଏ। ଏମିତି ଗୋଟାଏ ଦିନ ଅଟୋ ନ ଚାଲିଲେ ଆମ ଚୁଲିକୁ ଭାତ ହାଣ୍ଡି ଯାଇପାରିବନି। ନିଜର ମୂତ୍ର ଯନ୍ଥାକୁ ନିଜେ ସହି ମୁଁ ଅଟୋ ଷ୍ଟାଣ୍ଡ ଧରି ପକାଉଛି। ମତେ ବିଶ୍ୱାସ କର।
ଏ ଥାଉ, ଅନ୍ୟର ମୁଣ୍ଡ ଉପରେ ଦୋଷ ଲଦି ଦେବା କିଛି ଦରକାର ନାହିଁ। ନିଜ ଭୁଲଟାକୁ ମାନ। ତମେ ହଉଛ ଜଣେ ଚରିତ୍ରହୀନ, ଆଉ ତମ ଭଳି ଚରିତ୍ରହୀନ ସ୍ୱାମୀ ସହିତ ସମ୍ପର୍କ ରଖିବା ପାପ।
ଭାଇ, ଏ ବିକାଶ ତମକୁ ଦେବତା ଭଳି ପୂଜା କରୁଥିଲା ଆଉ ଛାତି ବୁଲେଇ କହୁଥିଲା ତମେ ମୋ ଭାଇ ନୁହଁ, ତମେ ମୋ ପାଇଁ ସାକ୍ଷାତ ଯୁଗ ପୁରୁଷ ରାମଚନ୍ଦ୍ର। ହେଲେ ଆଜି କହୁଛି, ତମେ ଭାଇ ନାଁରେ କଳଙ୍କ, ପୁଅ ନାଁରେ ବିଷ କଳସ, ସ୍ୱାମୀ ନାଁରେ ଶୈତାନ, ନାରୀ ଲୋଭୀ ରାକ୍ଷସ ତମେ। ତମ ସହିତ ସମ୍ପର୍କ ରଖିବା ଭୁଲ, ମହା ଭୁଲ।
ବିକାଶ, ମୋ କଥାଟା ଶୁଣ। ବିକାଶ,
ଛାଡ଼ ମତେ।
ଶୁଣ ପ୍ରଧାନ, ତମେ ମତେ ଧୋକା ଦେଇଛ, ମୋ ଲାଇଫଟାକୁ ବର୍ବାଦ କରିଦେଇଛ। ତମ ଭଳି ସ୍ୱାମୀକୁ ଡିଭୋର୍ସ ଦେଇଦବା ବହୁତ ଭଲ। ଶୁଣ ବିଶାଲ, ଏଭଳି ଗୋଟେ ଖୁନି ଆସାମୀକୁ ସିଧା ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ଫାଶୀ ଖୁଣ୍ଟରେ।